ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ କଟକ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହିଛି ଜୁନିୟର କ୍ଲର୍କ ପଦବୀରେ। ତେବେ ଆପଣମାନେ ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଏଥିରେ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା କେତେଗୋଟି ଭ୍ୟାକେନ୍ସି ରହିଛି, କିପରି କ'ଣ ଆପ୍ଲାଏ କରିବେ, ସବୁକିଛି ଡିଟେଲରେ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। Office of the Collector, Cuttack District ତରଫରୁ ଆପଣଙ୍କୁ ନିଯୁକ୍ତିଟି ରହିଛି। କେଉଁଥିରେ ନା ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯାହାକି ଏଥିରେ ନିଯୁକ୍ତି ମିଳିବ। ତେବେ ଆପଣ ଚାହିଁଲେ ଏଇ ପିଡିଏଫ୍କୁ ମଧ୍ୟ ଡାଉନଲୋଡ୍ କରିକି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଏଥିରେ ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ କ'ଣ ନା ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ ଆପଣଙ୍କୁ ଭ୍ୟାକେନ୍ସି ରହିଛି। ପେ ସ୍କେଲ୍ 7100 ଟଙ୍କା ରହିଛି। ମୋଟ ଉପରେ ପୋଷ୍ଟ ଦେଖନ୍ତୁ, ଛଅଟି ଭ୍ୟାକେନ୍ସି ରହିଛି, ଯାହା କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ତା ଛଡ଼ା ଆପଣଙ୍କର ଏଲିଜିବିଲିଟି ବା କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ bachelor degree and knowledge in computer with Tally ଥିବ, ତେବେ ତା ଛଡ଼ା proficiency in Odia and English ଥିବ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, ଯେଉଁଟାକି 21ରୁ 32 ବର୍ଷ ବୟସ ଭିତରେ ରହିଛି। ତା ଛଡ଼ା ଯେଉଁମାନେ ରହିଲେ SC, ST, women ବା SEBC, PHD candidate, ସେମାନଙ୍କ ପାଇଁ ମଧ୍ୟ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ 200 ଟଙ୍କା ପେମେଣ୍ଟ ଫି ଦେବାକୁ ପଡ଼ୁଛି, ଯେଉଁଟାକି IPO ମାଧ୍ୟମରେ, ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଏଇ ଯେଉଁ DO Cuttack, ଏଇ ମାଧ୍ୟମରେ ମଧ୍ୟ ଆପଣ ପଠାଇଦେବେ। ତେବେ ଏଥିରେ ଯେଉଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ମଧ୍ୟ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେବ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଏହାର ୱେବସାଇଟ୍ଟି, ଯେଉଁଟାକି www.cuttack.nic.in, ଏ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, Office of the District Education Officer, Cuttack, ଏହି ଆଡ୍ରେସରେ ପଠାଇଦେବେ। 2/2/2020, ଅର୍ଥାତ୍ ଫେବୃଆରୀ ମାସ 2 ତାରିଖ ଯାହାର ଲାଷ୍ଟ ଡେଟ୍ ରହିଛି। ଆଉ ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ମଧ୍ୟ ପଠାଇଦେବାର ଅଛି। ତାପରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଦେଖନ୍ତୁ, ଇଏ ହେଉଛି ସେଇ ଆପ୍ଲିକେସନ୍ ଫର୍ମାଟ୍। ଏହାକୁ ମଧ୍ୟ ଆପଣ ଡାଉନଲୋଡ୍ କରି ଠିକ୍ ଠିକ୍ ଆଟାଚ୍ କରିକି ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ଆପଣ ପୋଷ୍ଟାଲରେ ପଠାଇଦେବେ। ତେବେ ଅଧିକ ଇନଫର୍ମେସନ୍ ପାଇଁ ନିହାତି ଥରଟିଏ ପିଡିଏଫ୍କୁ ଚେକ୍ କରନ୍ତୁ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।